ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ପୁଣ୍ୟ ପବିତ୍ର ଭଟଲି ଧାମର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ନୂତନ ମାଉସୀ ମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ସୋମବାର ଦିନ ଶୁଭାରମ୍ଭ ହୋଇଛି। 11 ତାରିଖ ସୋମବାରଠାରୁ ଆରମ୍ଭ ହୋଇ 17 ତାରିଖ ରବିବାର ପର୍ଯ୍ୟନ୍ତ ଏହା ଚାଲିବ। ଫାଲ୍ଗୁନ ଶୁକ୍ଳ ଷଷ୍ଠୀ ଶୁକ୍ରବାର ଦିନ ପୂଜା ମଣ୍ଡପ, ଦେବତା ପୂଜା, ଶିଖର ସ୍ନାନ, ପ୍ରଭୁ ଦଧିବାମନ ସ୍ୱାମୀଙ୍କ ମାଉସୀ ଅର୍ଦ୍ଧାସିନୀ ଦେବୀ ତଥା ଛାୟାଦେବୀ ଓ ମାୟାଦେବୀଙ୍କ ମହାସ୍ନାନ ଏବଂ ପ୍ରାଣ ପ୍ରତିଷ୍ଠା ସହିତ ସମସ୍ତ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା, ଶ୍ରୀମଦ୍ ଭାଗବତ ଗୀତା ହୋମ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଟିକେଶ୍ୱର ମହାପାତ୍ର, ନେହୁରଲାଲ ଶତପଥୀ, ଜୟଦେବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତାପ ମହାପାତ୍ର ଓ ଆନନ୍ଦ ମହାପାତ୍ର ସହଯୋଗ କରିଥିଲେ। ଯଜ୍ଞରେ କର୍ତ୍ତା ଭାବେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ପରମଭକ୍ତ ପରମାନନ୍ଦ ବଂଶଜ ସରୋଜ କୁମାର ସାହୁ ଏବଂ ତାଙ୍କ ପତ୍ନୀ ମୀନାକ୍ଷୀ ସାହୁ କାର୍ଯ୍ୟନିର୍ବାହ କରିଥିଲେ। ଭକ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ଅନ୍ନଛତ୍ରର ସମସ୍ତ ଖର୍ଚ୍ଚ ଖରମୁଣ୍ଡାର ସତ୍ୟନାରାୟଣ ପ୍ରଧାନ ବହନ କରିଥିଲେ। ଏହି ଅବସରରେ ପ୍ରକୃତ ଭକ୍ତି, ପ୍ରେମ, ଭାଇଚାରା ଓ ଗ୍ରାମବାସୀଙ୍କ ଏକତାର ନିଦର୍ଶନ ଗୋପାଳପୁର ଗ୍ରାମବାସୀଙ୍କ ତରଫରୁ ଦେଖିବାକୁ ମିଳିଥିଲା। ଅଦ୍ଭୁତପୂର୍ବ ଆକର୍ଷଣୀୟ ଶୋଭାଯାତ୍ରାରେ ମା ଭଉଣୀମାନେ ଦଧିବାମନ ଭକ୍ତିରେ ସାମୂହିକ ନୃତ୍ୟ ଗୋଟିଏ ନୂଆ ପରମ୍ପରା, ନୂଆ ଚିନ୍ତାଧାରାର ଉଦାହରଣ ସୃଷ୍ଟି କରିଥିଲା। ଗୋପାଳପୁର ଗ୍ରାମବାସୀ ଏକ ବିରାଟ ଜୋଗାର ତିଆରି କରି ଭବ୍ୟ ଶୋଭାଯାତ୍ରାରେ ଭଟଲି ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚି ଜୁଗାରଟିକୁ ଅର୍ପଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.